ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆମେ କମ୍ପ୍ୟୁଟର ବେସ୍ କିଛି ଫଣ୍ଡାମେଣ୍ଟାଲ MCQ discussion କରିବା, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଗୁଡ଼ିକ ନିହାତି ଜରୁରୀ। ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଦେଖିବାକୁ ମିଳୁଛି କମ୍ପ୍ୟୁଟର ବେସ୍ ଉପରେ। ଫଣ୍ଡାମେଣ୍ଟାଲ MCQ ପ୍ରାୟତଃ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆହୁରି ମଧ୍ୟ ଯାହାକି ଏଇଟା ହେଉଛି କ'ଣ ନା ଫଣ୍ଡାମେଣ୍ଟାଲର ହେଉଛି ପାର୍ଟ 1 କ୍ଲାସ୍ଟା। ଫଣ୍ଡାମେଣ୍ଟାଲ ଆହୁରି ବହୁତ କିଛି କୋଶ୍ଚିନ୍ ରହିଛି ଯାହାକି କମ୍ପ୍ୟୁଟର ଉପରେ। ସେଗୁଡ଼ିକ ହେଉଛି କ'ଣ କରିବା ନା ଅନ୍ୟ କ୍ଲାସ୍ରେ ଡିସ୍କସନ୍ କରିବା, କାରଣ ଏତେ ଗୁଡ଼ିଏ କୋଶ୍ଚିନ୍ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିହେବ ନାହିଁ। ସେଥିପାଇଁ ଏଇ ସେକ୍ସନରେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯାହା ବି କୋଶ୍ଚିନ୍ ରହିଛି, ପାର୍ଟ ବାଇ ପାର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଆଉ ବିଳମ୍ବ ନ କରିକି ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ଆଉ କୋଶ୍ଚିନ୍ ଗୁଡ଼ିକ ତ ଆଲୋଚନା କରିବା। ଆରମ୍ଭ କରିବା ପୂର୍ବରୁ ମାନେ ତୁମମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଆଉ ଯେଉଁ ପ୍ରଶ୍ନ ପଚରା ହେଉଛି ସେ ପ୍ରଶ୍ନର ଆନ୍ସର୍ ଦିଅନ୍ତୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, Who is the father of computer? ଏହାର ମାନେ ଆନ୍ସର୍ ପ୍ରାୟତଃ ସମସ୍ତେ ଜାଣିଥିବ। ଇଜିରୁ ଷ୍ଟାର୍ଟ କରିବା ଯେ ଇଜି କୋଶ୍ଚିନ୍ରେ ରହିଛି କ'ଣ ନା ପଚାରିଲା କମ୍ପ୍ୟୁଟରର ଜନକ କିଏ? ଅପସନ୍ ଦେଇଛି ଜେମ୍ସ ଗସଲିଂ, ତାପରେ ଚାର୍ଲେସ୍ ବାବେଜ, ତାପରେ ଡେନିସ୍ ରିଚିସ୍, ତାପରେ ହେଉଛି କ'ଣ ନା ବ୍ୟାର୍ନେ ଷ୍ଟ୍ରଷ୍ଟ୍ରପ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଚାର୍ଲେସ୍ ବ୍ୟାବେଜ୍। ଚାର୍ଲେସ୍ ବ୍ୟାବେଜ୍ ଯିଏକି କମ୍ପ୍ୟୁଟରର କ'ଣ ନା ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ପଚାରିଛି କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଇଛି commonly occupied machine use in technical and educational research, ତାପରେ ଦେଇଛି commonly operated machine used in technical and environmental research, ତାପରେ ଦେଇଛି commonly oriented machine use in technical and educational research, ତାପରେ ଦେଇଛି common operating machine purpose use to technological and educational research। ତାହେଲେ ଏହାର ଆନ୍ସର୍ କ'ଣ ନା ହେଉଛି କମନ୍ ଅପରେଟିଂ। ଏଇଟା ଗୋଟେ ହେଉଛି କ'ଣ ଗୋଟେ ସାଧାରଣ ଅପରେଟିଂ, ଗୋଟେ ଯନ୍ତ୍ର, ଗୋଟେ ମେସିନ୍। ସେଟା କ'ଣ କରିବ? ତାର ପର୍ପୋଜଲି, ତାର ଲକ୍ଷ୍ୟ କ'ଣ ରହିଛି ନା ହେଉଛି ୟୁଜ୍ ଟେକ୍ନୋଲୋଜିକାଲ ଆଉ ଏଜୁକେସନାଲ ରିସର୍ଚ୍ଚ, ଏଗୁଡ଼ିକ ସବୁ କ'ଣ କରିବ ନା ପର୍ପୋଜଲି ୟୁଜ୍ କରିବ। ତାହେଲେ କମ୍ପ୍ୟୁଟରର ଆମେ କ'ଣ ଜାଣିଲେ ଫୁଲ୍ ଫର୍ମ ନା common operating machine purposely use in technological educational research। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, Which of the following is the brain of the computer? ତାହେଲେ କମ୍ପ୍ୟୁଟରର ବ୍ରେନ୍, ତାର ଯେଉଁ ମସ୍ତିଷ୍କଟା, ମାନେ ମୁଖ୍ୟ ପାର୍ଟଟା କେଉଁଟା? ଅପସନ୍ ଦେଇଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆମେ ସର୍ଟରେ CPU ବୋଲି କହିଥାଉ, ତାପରେ କହିଲା ମେମୋରି, ତାପରେ ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍, ତାପରେ ହେଉଛି କଣ୍ଟ୍ରୋଲ ୟୁନିଟ୍। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆମେ ସର୍ଟରେ କ'ଣ କହିଥାଉ ନା CPU। ଏଇଟା ହେଉଛି କମ୍ପ୍ୟୁଟର ବ୍ରେନ୍। ମଣିଷର ଯେମିତି ଗୋଟେ ବ୍ରେନ୍ ଥାଏ, କମ୍ପ୍ୟୁଟର ମଧ୍ୟ ହେଉଛି ବ୍ରେନ୍ ଥାଏ। ତାହେଲେ ସେ ବ୍ରେନ୍ଟା କିଏ ନା ହେଉଛି CPU, central processing unit. ତାପରେ ନେକ୍ସଟ ଦେଖ, What is the full form of CPU? ତାହେଲେ ଆମେ ଏ ଟିକେ ପୂର୍ବରୁ ଆଲୋଚନା କଲେ, ସିପିୟୁର ଫୁଲ୍ ଫର୍ମ କ'ଣ ନା ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ଏହାର ଉତ୍ତର କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, The smallest unit of data in computer is? ତାହେଲେ କମ୍ପ୍ୟୁଟରର ସବୁଠାରୁ ଛୋଟ ଛୋଟ ୟୁନିଟ୍ ଯେଉଁକି ଡାଟା ଗୁଡ଼ିକ ହେଉଛି କିଏ ରଖିଥାଏ? ଅପସନ୍ ଦେଇଛି ବିଟ୍, ନିବଲ୍, କେବି, ବାଇଟ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ବିଟ୍, ଯେଉଁଟାକି କ'ଣ ନା ହେଉଛି the smallest unit of data। Computer smallest unit data କିଏ ନା ବିଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, In computer system one nibble equal to? ତାହେଲେ ସେ ପଚାରିଛି କମ୍ପ୍ୟୁଟର ସିଷ୍ଟମରେ ଗୋଟେ ନିବଲ୍ କେତେ? ଅପସନ୍ ଦେଇଛି 1 bit, 8 byte, 4 bits, ତାପରେ 1 KB। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 4 ବିଟ୍ସ। 4 ବିଟ୍ସ ହେଉଛି ଗୋଟେ ନିବଲଟା ହେଉଛି କେତେ ନା ଚାରିଟା ବିଟ୍ସ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଦେଖିବାକୁ ମିଳୁଛି, ଏଇଟା ମନେ ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ୱାନ୍ ବାଇଟ୍ସ। ସେ ଏଠି ପଚାରିଲା କ'ଣ? ୱାନ୍ ନିବଲ୍ସ ପଚାରିଥିଲା, ଏଠି ପଚାରିଛି ୱାନ୍ ବାଇଟ୍ସ। କନଫ୍ୟୁଜ୍ ହେବ ନାହିଁ, ଦେଖିକି ଆନ୍ସର୍ ଦେବ। ୱାନ୍ ବାଇଟ୍ସ ଇକ୍ୱାଲ୍ ଟୁ କେତେ ନା ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 8 ବିଟ୍ସ। ସେଟା ହେଉଛି କ'ଣ କେତେ ହେଇଥିଲା ନା 4 ବିଟ୍ସ ହେଇଥିଲା। ଏଟା ହେଉଛି ଆମର କ'ଣ ନା 8 ବିଟ୍ସ। ୱାନ୍ ବାଇଟ୍ଟା ହେଉଛି 8 ବିଟ୍ସ।
ତାପରେ ପରବର୍ତ୍ତୀ ପ୍ରଶ୍ନ, how many parts are there in CPU? ସିପିୟୁରେ କେତୋଟି ପାର୍ଟ ରହିଥାଏ? ଅପସନ୍ ଦେଇଛି 1, 2, 3, 4। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ତିନୋଟି। ଯେଉଁଟାକି ତିନୋଟି କ'ଣ ନା ଗୋଟେ ହେଉଛି ALU, arithmetic logic unit, ଆଉ ଗୋଟେ ହେଉଛି ମେମୋରି ୟୁନିଟ୍, ଆଉ ଗୋଟେ ହେଉଛି କ'ଣ ନା ସେଣ୍ଟ୍ରାଲ ୟୁନିଟ୍। ଏଇ ଯେଉଁ ତିନୋଟି ୟୁନିଟ୍ ଥାଏ, ସେଟା ହେଉଛି କ'ଣ ନା ହେଉଛି ସିପିୟୁର ମେନ୍ ପାର୍ଟ, ଯେଉଁଟାକି ହେଉଛି କ'ଣ ନା ତିନୋଟି ତାର ପାର୍ଟସ୍ ଥାଏ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସୁଛି। ତାପରେ ନେକ୍ସଟ ଦେଖ, CPU consist of. Option ଦେଇଛି ALU plus CU, ତାପରେ ଦେଇଛି ହେଉଛି ରାମ୍ ପ୍ଲସ୍ ରମ୍, ତାପରେ ରାମ୍ ପ୍ଲସ୍ ALU, ତାପରେ ରମ୍ ପ୍ଲସ୍ CU। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ALU, ଯେଉଁଟାକି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ୟୁନିଟ୍। ଏଇ ଦୁଇଟା ହେଉଛି CPU consist of, ଆଉ ଗୋଟେ ହେଉଛି କ'ଣ ନା ମେମୋରି ୟୁନିଟ୍। ତାପରେ next, how many computer generation are there? କମ୍ପ୍ୟୁଟରରେ ଜେନେରେସନ୍ ହେଉଛି କେତେ ପ୍ରକାର? ଅପସନ୍ ଦେଇଛି 1, 2, 4, 5। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଟୁ ଟାଇପ୍ସ। ଟୁ ଟାଇପ୍ସ ହେଉଛି କମ୍ପ୍ୟୁଟର ଜେନେରେସନ୍। ତାପରେ ନେକ୍ସଟ ଦେଖ, what is the time period of first generation of computer? ତାହେଲେ କମ୍ପ୍ୟୁଟର ଯେତେବେଳେ ଫାର୍ଷ୍ଟ ଜେନେରେସନ୍, ଯେଉଁ ତାର ପ୍ରଥମ ଜେନେରେସନ୍ ହୋଇଥିଲା, ତାର ଟାଇମ୍ ପିରିୟଡ଼ ମାନେ କେଉଁ ସମୟରେ ସେଟା ହୋଇଥିଲା? ଅପସନ୍ ଦେଇଛି 1932, 1934, 1939, 1945, 1946, 1959, none। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା 46ରୁ 59 ଭିତରେ ହେଉଛି ଫାର୍ଷ୍ଟ ଜେନେରେସନ୍ ତାର ଟାଇମ୍ ପିରିୟଡ଼ ଥିଲା। ତାପରେ next question, in first generation of computer, which technology was used? ତାହେଲେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେତେବେଳେ ଚାଲିଥିଲା, ସେତେବେଳେ କେଉଁ ଟେକ୍ନୋଲୋଜି ୟୁଜ୍ ହେଇଥିଲା? ତା ଅପସନ୍ ଦେଇଛି ICS, transistor, vacuum tube, VLSI। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ହେଉଛି ସେଇ ସମୟରେ କ'ଣ ହେଇଥିଲା ନା ୟୁଜ୍ କରାଯାଇଥିଲା, ଯେତେବେଳେ ଫାର୍ଷ୍ଟ ଜେନେରେସନ୍ ଥିଲା 1946ରୁ 59। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, which of the following is the example of input device? ଏମାନଙ୍କ ମଧ୍ୟରୁ ଇନପୁଟ୍ ଡିଭାଇସ୍ର ଉଦାହରଣ କେଉଁଟା? ଅପସନ୍ ଦେଇଛି keyboard, mouse, scanner, all of the above। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଅଲ୍ ଅଫ୍ the above. ଯାହାକି ଆମର ଇନପୁଟ୍ ଡିଭାଇସ୍ରେ ଯଦି ଆମକୁ ଦେଖିବା, କିବୋର୍ଡ଼, ମାଉସ୍, ସ୍କାନର ଏସବୁ ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍। ତାପରେ next question, how many types of memory? Memory କେତେ ପ୍ରକାର? ଅପସନ୍ ଦେଇଛି 1, 2, 3, 4। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଟୁ। ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ମେମୋରି ହେଉଛି ଦୁଇ ପ୍ରକାର। ତାପରେ next question, the main memory of computer is also known as. ତାହେଲେ କମ୍ପ୍ୟୁଟରର ମେନ୍ ମେମୋରିକୁ କ'ଣ କୁହାଯାଏ? ଅପସନ୍ ଦେଇଛି ପ୍ରାଇମେରୀ, ସେକେଣ୍ଡାରୀ, ଇଣ୍ଟରନାଲ, ନନ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ପ୍ରାଇମେରୀ। ତାର ମୁଖ୍ୟ ମେନ୍ ପାର୍ଟଟା ହେଉଛି କ'ଣ ନା ପ୍ରାଇମେରୀ। ତାପରେ next question, RAM stands for. ରାମ୍ର full form କ'ଣ? ଅପସନ୍ ଦେଇଛି read access memory, random access memory, both 1 and 2, ତାପରେ ଦେଇଛି ନନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ରେଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ହେଉଛି ଫୁଲ୍ ଫର୍ମ ହେଉଛି ରେଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ରମ୍ର ଫୁଲ୍ ଫର୍ମ କ'ଣ ନା ହେଉଛି ରିଡ୍ ଓନ୍ଲି ମେମୋରି। ଏଇଟା ବି ଲେଖିକି ରଖ ଯେ ହେଉଛି ରମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। ତାପରେ next, types of RAM. RAM କେତେ ପ୍ରକାର? ଅପସନ୍ ଦେଇଛି ଏସ୍ ରାମ୍, ଯେଉଁଟାକି ଷ୍ଟାଟିକ୍ ରାମ୍, ତାପରେ ଡି ରାମ୍, ଡାଇନାମିକ୍ ରାମ୍, ତାପରେ ବୋଥ୍, ନନ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ବୋଥ୍। ରାମ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଷ୍ଟାଟିକ୍ ରାମ୍, ଆଉ ଗୋଟେ ହେଉଛି ଡାଇନାମିକ୍ ରାମ୍। ତାପରେ next question, FIFO stands for. ତାହେଲେ ଫିଫୋର ଫୁଲ୍ ଫର୍ମ କ'ଣ? First enter first opening, first in first out, first instruction first operation, none। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ଏହାର ଫୁଲ୍ ଫର୍ମ ହେଉଛି, ଫିଫୋର ଫୁଲ୍ ଫର୍ମ ହେଉଛି ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ୍ଜାମ୍ପଲ୍ ଅଫ୍ ହାର୍ଡ଼ୱେୟାର। ହାର୍ଡ଼ୱେୟାର, ଏମାନଙ୍କ ମଧ୍ୟରୁ ହାର୍ଡ଼ୱେୟାରର ଉଦାହରଣ କେଉଁଟା? ଅପସନ୍ ଦେଇଛି mouse, keyboard, printer, all of the above। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ, କେଉଁଟା ହେଉଛି hardware? All of the above। Mouse, keyboard, printer ଏମାନଙ୍କ ସବୁ ହେଉଛନ୍ତି କ'ଣ ନା ହାର୍ଡ଼ୱେୟାର ହେଉଛି ଉଦାହରଣ। ତାପରେ next question, how many types of software? Software କେତେ ପ୍ରକାର? ଅପସନ୍ ଦେଇଛି 1, 2, 3, 4। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ସଫ୍ଟୱେୟାର ହେଉଛି ତାର ଟାଇପ୍ଟା କେତେ ପ୍ରକାର। 20ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କଲି ଏଇ ପାର୍ଟରେ। ଏଇ ପାର୍ଟ ମଧ୍ୟରୁ ଏଇ କୋଶ୍ଚିନ୍ର ମୋତେ ଆନ୍ସର୍ ମୋତେ ଜଣାଇବ। ଆଉ ହେଉଛି ଯେକୌଣସି କିଛି ଡାଉଟ୍ ଯଦି ରହିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। କମ୍ପ୍ୟୁଟର ପ୍ରାୟତଃ ଏଇସବୁ କୋଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳୁଛି। ଆଉ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ସେମାନଙ୍କୁ ମଧ୍ୟ କହିଦେବ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଗୋଟେ ଭିଡ଼ିଓରେ ଏ କମ୍ପ୍ୟୁଟରକୁ ନେଇକି ପାର୍ଟ 2 କ୍ଲାସ୍ ଆଣିବି। ରହିଲି, ଜୟ ଜଗନ୍ନାଥ।